ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ପ୍ରଥମ କିସ୍ତିରେ ଆବେଦନ କରିଥିଲେ କଟିଗଲେ, ଦ୍ୱିତୀୟ ଥରେ କ'ଣ କରିବେ, ଆପ୍ଲାଏ କରିପାରିବେ କି ନାହିଁ, ଆସିଗଲା ଆଉ ଏକ ନୂଆ ଅପଡ଼େଟ୍। ଆସନ୍ତୁ, କ'ଣ ରହିଛି ଅପଡ଼େଟ୍ଟି, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆଗାମୀର ଭିଡ଼ିଓ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, PM କିଷାନ ଯୋଜନାରେ ଏବେ ୱେବସାଇଟ୍ ରହିଛି କ'ଣ ନା ww.subhadraodisha.gov.inକୁ ଯାଇ ଆପଣମାନେ ଦେଖିପାରିବେ ବା ଚେକ୍ କରିପାରିବେ। ତେଣୁକରି ଆଜିର ଏ ଅପଡ଼େଟ୍ଟି ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ସୁଭଦ୍ରା ଯୋଜନାକୁ ନେଇ ନୂଆ ଅପଡ଼େଟ୍ ସାମ୍ନାକୁ ଆସିଛି। ବର୍ତ୍ତମାନର ସବୁଠୁ ବଡ଼ ଅପଡ଼େଟ୍ ହେଉଛି, 17 ତାରିଖରେ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି ଟଙ୍କା। ସେପ୍ଟେମ୍ବର 15 ଭିତରେ ଆବେଦନ କରିଥିବା ମହିଳାଙ୍କୁ ମିଳିବ ଟଙ୍କା। ପ୍ରଶ୍ନ ଉଠିଛି, 17 ପରେ ଆବେଦନ କଲେ ସୁଭଦ୍ରା ଟଙ୍କା ମିଳିବ କି ନାହିଁ? 17 ପରେ ଆବେଦନ କରିଥିବା ମହିଳାମାନଙ୍କ ଆକାଉଣ୍ଟକୁ ବି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆସିବ। ସୁଭଦ୍ରା ଯୋଜନାର ସ୍ପଷ୍ଟ ଗାଇଡ଼ଲାଇନ୍ ଏବେ ଅଫିସିଆଲି ୱେବସାଇଟ୍ ପ୍ରକାଶ କରାଯାଇଛି। ତେବେ SOP ଜାରି ହେବା ପରଠାରୁ ସୁଭଦ୍ରା ଯୋଜନାକୁ ନେଇ ମହିଳାମାନଙ୍କର ମଧ୍ୟମରେ ଉତ୍ସବ ଲାଗି ରହିଛି। ରାତି ଦିନ ଲାଗି ପଡ଼ି ଆପ୍ଲାଏ କରିବା ପାଇଁ ମହିଳାମାନେ ଆଗ୍ରହ ଦେଖିଛନ୍ତି। ଓଡ଼ିଶାରେ ରହିଥିବା ମହିଳାମାନେ ଜନସେବା କେନ୍ଦ୍ର, ବ୍ଲକ, ଅଙ୍ଗନବାଡ଼ି ଆଗରେ ଭିଡ଼ ଜମିଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଯଦି ଆବେଦନକାରୀ ପ୍ରଥମେ ଥର ଆବେଦନ କରିଛନ୍ତି, ସେମାନଙ୍କୁ ଟଙ୍କା ମିଳୁନାହିଁ, ତାହେଲେ ସେମାନେ ଦ୍ୱିତୀୟ ଥର ବି ଆବେଦନ କରିପାରିବେ ବୋଲି ଦର୍ଶାଇଛନ୍ତି। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓଟି ହେଲ୍ପ ଲାଗୁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।